ଅନେକ ତତ୍ତ୍ୱର ପ୍ରକାଶ, ମହିମା ଅନେକ ତତ୍ତ୍ୱର ପ୍ରକାଶ, ପ୍ରାଣକର୍ତ୍ତା ନୀଳାଦ୍ରିଶ, ପ୍ରାଣକର୍ତ୍ତା ନୀଳାଦ୍ରିଶ, ପ୍ରାଣକର୍ତ୍ତା ନୀଳାଦ୍ରିଶ। ଯୋଉଟା ଆପଣ ଦର୍ଶନ କରୁଛନ୍ତି ସେଇଟା ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀପୟ, ତା ମହାପ୍ରଭୁଙ୍କର ପାଦ। ଆଜି ମହାପ୍ରଭୁଙ୍କର ପାଦରେ ଇଏ ସୁବର୍ଣ୍ଣ ଲାଗୁଥିବାରୁ ତାର ନାଁ କ'ଣ? ଶ୍ରୀପୟ। ସେ ଶ୍ରୀମୟ ହେଇଯାଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟରେ, ଶ୍ରୀମୟ ହେଇଯାଉଛି। ଏ ସୁବର୍ଣ୍ଣ ମଧ୍ୟ ଶ୍ରୀମୟ ହେଇଯାଉଛି। ଅଙ୍ଗ ଅଙ୍ଗରେ ଯେତେବେଳେ ଇଏ ସୁନା ବାଜି ଯାଉଛନ୍ତି, ସୁବର୍ଣ୍ଣ ବାଜି ଯାଉଛନ୍ତି, ସେବକ ସେବାୟତ ସମସ୍ତେ ଆଜି ସୁବର୍ଣ୍ଣମୟ। ଯେମିତିକି ସମସ୍ତେ ଆଜି ସୁନାର ବେଶ ଧାରଣ କରୁଛନ୍ତି। ଐଶ୍ୱର୍ଯ୍ୟର ବେଶ, ଦାରିଦ୍ର୍ୟ ବିନାଶ, ଭାବଭକ୍ତିର ପରିପ୍ରକାଶ, ମହିମା ଅନେକ ତତ୍ତ୍ୱର ପ୍ରକାଶ, ହେ ପ୍ରାଣକର୍ତ୍ତା ନୀଳାଦ୍ରିଶ। ଯୋଉ ଦୂରରୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଉପରେ ଯୋଉଟା ଆପଣଙ୍କର ଗୋଟେ ଛତ୍ରୀ ଭଳିଆ ଲାଗିଛି, ଏମିତି ସବୁ ସୁନାର ସବୁ ଯେମିତିକି ତୀର ଭଳିଆ ବାହାରିଛି, ତା କ୍ଷୀରଟି ବୋଲି କହନ୍ତି ପ୍ରଭୁ। କି ସୁନ୍ଦର ଚିତାଟେ ଲାଗିଛି ଦେଖନ୍ତୁ। ତାପରେ ବର୍ତ୍ତମାନ ପୟ ପାଦ, ଶ୍ରୀ ପାଦ ଯାଉଛନ୍ତି ଲାଗିବାକୁ। ତେଣୁ ଏ କେମିତି ଲାଗିଛନ୍ତି ମହାପ୍ରଭୁ? ଇଏ ତ ଏଜନିଆ ଜିନିଷ, ମୋ ମହାପ୍ରଭୁ ତ କୋମଳ, ତାକୁ କେମିତି ଲଗେଇବେ ଜାଣିବା ପାଇଁ ପଡ଼ିବ। ଇରେ ସେତେବେଳେ ମଧ୍ୟ ଏଇ ଦେଖନ୍ତୁ, ଯୋଉଟା ତାଙ୍କୁ ବନ୍ଧା ହେଉଛି ମୁଖରେ ସୁବର୍ଣ୍ଣକୁ ଧରି ରଖିବା ପାଇଁ, ମହାପ୍ରଭୁ ପ୍ରଥମେ ପ୍ରହରଣ ଧାରଣ କରନ୍ତି। ସେଇ ପ୍ରହରଣରେ ସୁବର୍ଣ୍ଣ ଗୁଡ଼ାକ ସବୁ ଲାଗିଥାନ୍ତି, ନହେଲେ କେମିତି ବନ୍ଧା ହେବେ ପ୍ରଭୁ? ଆଗେ ପ୍ରଭୁଙ୍କୁ ବାନ୍ଧିଲୁ ପ୍ରେମର ଡୋରିଲେ, ଆଉ ସେଇ ଡୋରିରେ ହିଁ ସୁବର୍ଣ୍ଣ ବନ୍ଧା ହେବେ। ଆଉ ପ୍ରହରଣୀ ବୋଲି କହନ୍ତି, ମନେ ରଖନ୍ତୁ, ପ୍ରହରଣ, ହସ୍ତ ପ୍ରହରଣ, ଆଉ ମୁଖରେ ବାଳା, ମୁଖରେ ବଳା ପ୍ରହରଣ। ଗୋଟେ କାଳିଆ, ଗୋଟେ ହେଉଛନ୍ତି ଧଳା, ଗୋଟେ ନାଲି, ମଝିରେ କାଳିଆ ପ୍ରହରଣ। ସେ ପ୍ରହରଣରେ ଏସବୁ ସୁନା ବେଳା ଝୁଲା ହେଇକି ରହିବେ, ଯେମିତି ମୋର ମହାପ୍ରଭୁକୁ ଟିକେ କଷ୍ଟ ନ ହବ। ଦର୍ଶନ କରନ୍ତୁ ସେ ଶ୍ରୀପୟକୁ। ଆହା, ଏ ସତରେ କାଳିଆ ସାନ୍ତର ଶ୍ରୀପୟ କି ସୁନ୍ଦର କିଓ! ଇଏ ସତରେ ମହାପ୍ରଭୁଙ୍କୁ ଲାଗି ହବ ବୋଲି ଏତେ ସୁନ୍ଦର ହେଇଯାଇଛନ୍ତି। ଅପାଣି ପାଦ ଆଜି ସପାଦ ଦିଅଁ ହେଇଯାଇଛନ୍ତି। କଣ ବା କହିବା? ଦେଖନ୍ତୁ ଆଜ୍ଞା, ଭକ୍ତ ଆଜି ଦୃଢ଼ତାର ସହିତ ଆଜି ଆସିଛନ୍ତି, ଆଶାବାଡ଼ିର ସାହାରା ନେଇକିରି ଜଗନ୍ନାଥ ମହାପ୍ରଭୁକୁ ମୁଣ୍ଡିଆ ମାରୁଛନ୍ତି। ମହାପ୍ରଭୁଙ୍କୁ ସେ କହୁଛି, ହେ ପ୍ରଭୁ, ଯାହା ହଉ, ଲୋକଙ୍କର ତ ଦୁଇ ଦୁଇଟା ଗୋଡ଼ ନାହିଁ, ମୋର ତ ଗୋଟିଏ ଗୋଡ଼ ଅଛି ପ୍ରଭୁ, ମୁଁ ସେଇଥିପାଇଁ କୃତାର୍ଥ ହେଇଯାଇଛି। ଭଗବାନ ବତଉଛନ୍ତି, ତୋ ପାଖରେ ଯେତିକି ଅଛି ତା ପ୍ରତି ଯଦି ତୁ ଖୁସି ହେଇଯିବୁ, ଆହୁରି ମିଳିବ। ଅପାଣ ପାଦ ଆଜି ସପାଣ ପାଦ ହେଇଯାଇଛନ୍ତି ମହାପ୍ରଭୁ। ଆଜି ବାମ ହସ୍ତରେ ରୌପ୍ୟର ଶଙ୍ଖ ଧରିବେ, ଦକ୍ଷିଣରେ ସୁବର୍ଣ୍ଣ ଚକ୍ର ଧାରଣ କରିବେ। କି ଉତ୍ସାହ, କି ଉତ୍ସାହ ପ୍ରଭୁ! ଦେଖନ୍ତୁ, ଏଇ ସୁବର୍ଣ୍ଣ ଚକ୍ର ଆପଣ ଦେଖୁଛନ୍ତି, ପୂର୍ଣ୍ଣ ସୁବର୍ଣ୍ଣ। କନକ ଟିଭି ମାଧ୍ୟମରେ ଭବ୍ୟ ବାତାବରଣରେ ଆପଣ ଦର୍ଶନ କରୁଛନ୍ତି ସୁବର୍ଣ୍ଣ ଚକ୍ରକୁ। ଇଏ ସୁବର୍ଣ୍ଣ ଚକ୍ର ଆଉ ସୁଦର୍ଶନ, ଏ ସୁବର୍ଣ୍ଣ ଚକ୍ର ହିଁ ସୁନା ଅଛନ୍ତି, କିନ୍ତୁ ସୁଦର୍ଶନକୁ ଆଜି ବେଶ କରାଯାଉ ନାହିଁ। ତା କାରଣ କ'ଣ? ଯେଉଁମାନେ ସୁଦର୍ଶନ, ଯେଉଁମାନେ ବ୍ରହ୍ମଲୀନ, ସେମାନଙ୍କୁ ଗୋଟେ ବେଶର ଆବଶ୍ୟକତା ନାହିଁ। ସେ ବେଶର ଉପରେ ମହାପ୍ରଭୁ କାହିଁକି ରୂପ ନେଇଛନ୍ତି? ଜଣେଇବା ପାଇଁ। କ'ଣ ଜଣାଉଛନ୍ତି? ଭକ୍ତବୃନ୍ଦ, ମୁଁ ଯାହା ସୁନା ଗ୍ରହଣ କଲେ ମଧ୍ୟ ମୁଁ ମାକୁ ଭୁଲିନି, ମୋ ମାଟିକି ଭୁଲିନି, ସେଇ ଯୋଗୁଁ ମାଟି ପାତ୍ରରେ ଖାଉଛି, ଗାମୁଛାଟେ ପିନ୍ଧୁଛି। ଆରେ କି ପଇସା ତୁ ରଖିଛୁ ହୋ? କେତେ କୋଟି ଟଙ୍କା ସୁଇସ୍ ବ୍ୟାଙ୍କରେ ରଖିଛ ହୋ? କୋଉ ବ୍ୟାଙ୍କରେ କେତେ ରଖିଛ? ଇଏ କୋଉଥି ଯୋଗୁଁ ଏତେ ଆଡାମେଣ୍ଟ, ଅହଙ୍କାର? ଇଏ ଅହଙ୍କାରକୁ ଚୂର୍ଣ୍ଣ କରୁଛନ୍ତି ଆଜି ମହାପ୍ରଭୁ। ବତେଇ ଦଉଛନ୍ତି, 52 ଭଣ୍ଡାର ଅଛି ମୋ ପାଖରେ, ତାକୁ ଏଇ ନେଇ ପାରୁନାହାନ୍ତି। ମୋଗଲ ଆସିଛନ୍ତି, କଳା ପାହାଡ଼ ଆସିଛନ୍ତି, ନେଇ ଦେଖନ୍ତୁ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ। କହିବା ପାଇଁ ଶବ୍ଦ ଯାଉନି। ଇଏ ଦର୍ଶନ ବିଳାସୀ, ତାକୁ ଦେଖିକିରି ପୁଣ୍ୟ ଲାଭ କରନ୍ତୁ। ଦର୍ଶନାଥ ପାପ ନାଶନାଥ। ଦୈତା ମାନେ ଅଛନ୍ତି, ମେକାମ ମାନେ ଅଛନ୍ତି, ଦିବ୍ୟ ବାତାବରଣ ସୃଷ୍ଟି ହେଇଛି। କେତେ ପଇସା ରଖିଛ ହୋ? ଲୋକଙ୍କୁ ଟିକେ ହସିକି କଥା ହଉନ, ଲୋକଙ୍କୁ ଟିକେ ଭଲ କି ବାଣୀ କହୁନ। ଦେଖ ଦେଖ, 52ଟା ଭଣ୍ଡାରର ମାଲିକ ମୁଁ, ଚଳନ୍ତି ଠାକୁର। ଇଏ ଶ୍ରୀକ୍ଷେତ୍ରରେ କେବଳ ମୋର 52ଟା ଭଣ୍ଡାର ଅଛି।
ଏ ଭାବନ୍ତୁ ବିଶ୍ୱ ସାରା କେତେଟା ଭଣ୍ଡାର ଥିବ। ଆରେ ଇଏ ସବୁ ମୋ ପାଖରେ ଥିଲେ ମଧ୍ୟ ମୁଁ ଗାମୁଛାଟେ ଖଣ୍ଡେ ପିନ୍ଧୁଛି ରେ ଅବକାଶ ସମୟରେ, ଆରେ ମାଟିରେ ଖାଉଛି ରେ। ଇରେ ଆମେରିକା ଦିଲ୍ଲୀରେ ମୁଁ ଥିଲେ ମଧ୍ୟ ମାକୁ ଦର୍ଶନ କରିବା ପାଇଁ ଯାଉଛି ରେ ଗୁଣ୍ଡିଚା ବାଡ଼ିକି, ମାଉସୀ ହାତରୁ ଟିକେ ମାଗିକିରି ଖାଉଛି ରେ। 56 ଭୋଗ ଖାଇଥିଲେ ମଧ୍ୟ ମା ମାଉସୀଙ୍କ ହାତର ସେଟା ମହାପ୍ରସାଦ ଠାରୁ ମଧ୍ୟ କେତେ ମୂଲ୍ୟବାନ ପ୍ରଭୁ ବତେଇ ଦେଇଛନ୍ତି। ଇଏ ତ ତେଲ ଲୁଣର ସଂସାର କରିଛନ୍ତି ମହାପ୍ରଭୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଗୋଟିଏ ପରେ ଗୋଟିଏ ପାହୁଅ ଚାଇ ଚାଲୁଛନ୍ତି। ପାହୁଣ୍ଡ ପହଣ୍ଡି ମହାପ୍ରଭୁ ଦର୍ଶାଇ ଦେଲେ। କଣ ଦର୍ଶାଇ ଦଉଛନ୍ତି ପ୍ରଭୁ? ମହାପ୍ରଭୁ ଦର୍ଶାଇ ଦଉଛନ୍ତି। ଆଉ ଥରେ କହିବି, ଇରେ କେତେ କୋଟି ଟଙ୍କା ରଖିଛ, କୋଉ ବ୍ୟାଙ୍କରେ ରଖିଛ, ନେଇ ଆସ, ସବୁ ନେଇ ଆସ। ଗୋଟିଏ ଭଣ୍ଡାରର ମାନେ 100 ଭାଗରୁ ଭାଗେ ହେଲେ ମଧ୍ୟ ତମ ପଇସା କାମ ଦବନି। ଅହଙ୍କାରର ବଶୀଭୂତ ମଣିଷକୁ ଆଜି ଦେଖେଇ ଦଉଛି କାଳିଆ ସାଆନ୍ତ। ସୁନା ରଖିଛ କି ସୁନା ହୋ, ଆଜି ମଧ୍ୟ ଗାମୁଛା ପିନ୍ଧୁଛି, ଆଜି ମଧ୍ୟ ମାଉସୀ ହାତର ପୋଡ଼ ପିଠାକୁ ମୁଁ ଖାଉଛି, ଆଜି ମଧ୍ୟ ସେଇ ଖଟ କାଠ ଖଟରେ ଶୋଉଛି ରେ, ସେଇ ଗଦିରେ ଶୋଉଛି ରେ, ସେଇ ମାଟି ପାତ୍ରରେ ଖାଉଛି। ଏ ଅହଙ୍କାରକୁ ଛାଡ଼ିଦିଅ। ଅହଙ୍କାରକୁ ଛାଡ଼ିଲେ ହିଁ ଦାରିଦ୍ର୍ୟ ଦୂର ହୋଇପାରିବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହବ, ମାଧୁର୍ଯ୍ୟ ପ୍ରାପ୍ତି ହବ, ସୌନ୍ଦର୍ଯ୍ୟ ପ୍ରାପ୍ତି ହବ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କୁ ଉପବାସ କରିବା ଆଜି କଣ? ଉପର ମାନେ ସମୀପ, ବାସର ମାନେ ବସିବା। ଇଏ ଆଜ୍ଞା କୀର୍ତ୍ତନରେ, ବିନା କୀର୍ତ୍ତନରେ କିଛି ହେଇପାରିବନି। ଏ ଧାରା ବିବରଣ ଯଦି ଆଜି ବର୍ଷ ବର୍ଷ ଧରି 365 ଦିନ ଶୁଣୁଥିବେ ନା, ଭଗବାନଙ୍କର ନାମ ଯଦି ତୁଣ୍ଡରେ ନ ଧରିବେ ମୁକ୍ତି ଅସମ୍ଭବ। ଓಂ ନମୋ ଭଗବତେ ବାସୁଦେବାୟ, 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 ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ବାସୁଦେବାୟ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ବାସୁଦେବାୟ, ଓಂ ନମୋ ଭଗବତେ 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 ବାସୁଦେବାୟ, ଓಂ ନମୋ ଭଗବତେ।